କଢ଼େଇଟା ଗରମ କରିଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଟିକେ ଆଗ ଫାଷ୍ଟ ଆମେ ପରିବା ତିକ ଭାଜିବା। ମୁଁ ଟିକେ ତେଲ ନେଉଛି, ଟିକେ ଅଧିକ ଟିକେ ତେଲ ନେବାକୁ ପଡ଼ିବ, କାରଣ ଆମେ ସବୁ ପରିବା ତିକ ଭାଜିବା।
ଗ୍ଲାସ୍ରୁ ପ୍ରାୟତଃ ମୁଁ ଫୁଲ୍ ଗୋଟେ ଗ୍ଲାସ୍ ଦେଲିନି, ମାନେ ଗୋଟେ ଗ୍ଲାସ୍ରୁ ଟିକେ ଆଉ ବଳିଛି ମୋ ପାଣି, ଦେଖିପାରୁଥିବେ। ହାଫ୍ ଗ୍ଲାସ୍ ଉପରକୁ ମୁଁ ପାଣି ଦେଲି। ଆକୁ ଆମେ ଏଥର ସିଝିବା ପାଇଁ, ପରିବା ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିଯାଉ, ତାପରେ ଆମର ହେଇଯିବ ସୋୟାବିନ୍ ଆଳୁ ପୋଇ ରାଇ। ଫ୍ରେଣ୍ଡସ୍, ଆମେ 10 ମିନିଟ୍ ପରେ ସବୁ ପରିବାରେ ଟିକେ ପିଠା ଖଡ଼ିକା ମାରି ଦେଖିଦେବା ଆମର ପରିବା ସବୁ ସିଝିଗଲାଣି କି ନାହିଁ। ହଁ, ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଆପଣଙ୍କର ପୋଇଟା ଟିକେ ନରମ ଥାଏ ବା ଛୋଟ କଷି ପୋଇ ଥାଏ, ତେବେ 5, 7, 8 ମିନିଟ୍ ଭିତରେ ହେଇଯିବ। କିନ୍ତୁ ଯଦି ଟିକେ ମୋଟା କି ଟିକେ ଟାଣ ପୋଇ ଥାଏ, ଟିକେ 5-10 ମିନିଟ୍ ଅଧିକ ଲାଗିବ। ତାହେଲେ ଆମର ଏବେ ହେଇଗଲା ପୋଇ ସୋୟାବିନ୍ ରାଇ। ଏବେ ମୁଁ ଆକୁ ସର୍ଭ କରୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପୋଇ ଆଉ ସୋୟାବିନ୍ ପକାଇ ରାଇ କରିଛି, କେତେ ସୁନ୍ଦର ଲାଗୁଛି। ଆକୁ ଆପଣମାନେ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କାଇଣ୍ଡଲି ଆକୁ ସେୟାର କରନ୍ତୁ ଆଉ ନିଶ୍ଚୟ ବନେଇକି ଖାଆନ୍ତୁ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗେ ଏଇଟା। ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଥିବେ ଯଦି, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଦେଖାଯାଉଥିବ। ସେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ, ଜାଣିପାରିବେ। ତାହେଲେ ରହୁଛି,